ବିବାହ ପରେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀ ରୋଜାଲିନ ପଟ୍ଟନାୟକ। ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବବିବାହିତ ଯୋଡ଼ି କହିଛନ୍ତି, ବାହାଘର ସମସ୍ତ କର୍ମ ସାରିବା ପରେ ଆମେ ଚାହିଁଥିଲୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ଆଜି ତାହା ସମ୍ଭବ ହୋଇଛି। ସମସ୍ତଙ୍କ ଅନୁମତି ନେଇ ଆମେ ଦର୍ଶନ କରିଛୁ। ଆମ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ କିଛି ସମୟ ଲାଗିଲା। ମହାପ୍ରଭୁ ଜଗନ୍ନାଥ ଏବଂ ବାବା ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆମେ ଏକାଠି ହେଲୁ ବୋଲି କହିଛନ୍ତି ମନ୍ମଥ। ତାଙ୍କ ପତ୍ନୀ ରୋଜାଲିନ ପଟ୍ଟନାୟକ ଏବଂ ସିଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ତାଙ୍କ ପଦରୁ ହଟିବା ପରେ ରୋଜାଲିନ ବହୁ ଦୁଃଖ ପ୍ରକାଶ କରିଥିବା କଥା ସେ କହିଛନ୍ତି। ଅନ୍ୟପଟେ ତାଙ୍କ ପତ୍ନୀ ରୋଜାଲିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ ମନ୍ମଥଙ୍କୁ ସବୁବେଳେ ସପୋର୍ଟ କରିଛି, ଆଗକୁ ବି କରିବି। ଏବେ ରାଜନୀତିକୁ ଆସିବା କଥା ଚିନ୍ତା କରିନାହିଁ, ସମୟ କହିବ କ'ଣ ହେବ। ତେବେ ଗତ 3 ତାରିଖ ଦିନ ରୋଜାଲିନ ପଟ୍ଟନାୟକଙ୍କ ହାତ ଧରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ତେବେ ରାଜଧାନୀ ଉପକଣ୍ଠ ଡେରାସ ନିକଟ ଚନ୍ଦକା ନେଚର ରିସର୍ଟରେ ବେଶ ଆଡମ୍ବରପୂର୍ଣ୍ଣ ଭାବେ ବିବାହ କରିଥିଲେ। ତାଙ୍କ ବାହାଘରରେ ଅଳ୍ପ କିଛି ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।